ତାଙ୍କୁ ନିଶ୍ଚୟ ଜାଣନ୍ତି। ସ୍ୱର୍ଗତ ସୀତାଙ୍ଗତ ମହାନ୍ତିଙ୍କର ସୁପୁତ୍ର, ଜଣେ ବରିଷ୍ଠ ସାମ୍ବାଦିକ ସିଏ, ସୁନ୍ଦର ସାହିତ୍ୟିକ ମଧ୍ୟ, ଏବଂ ବିଶେଷ ଭାବରେ ସମ୍ବାଦ ନ୍ୟୁଜର ଏଡିଟୋରିଆଲ କାମ ବି କରନ୍ତି। ଭୁବନେଶ୍ୱର ଯେ ଦର୍ପଣ ପ୍ରକାଶିତ ହୁଏ, ଏଡିଟୋରିଆଲ କାମରେ ବି ସେ ଦାୟିତ୍ୱ ବହନ କରନ୍ତି। ସେ ଆଜନ୍ମ ସତ୍ସଙ୍ଗୀ ସିଏ, ନିଷ୍ଠାପର ଭକ୍ତ। ତାଙ୍କୁ ଆମେ ପାଇଛୁ ସୁଯୋଗ କ୍ରମେ, ତାଙ୍କୁ ଅନୁରୋଧ କରିବି ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀ ଠାକୁରଙ୍କର ଜୀବନାଦର୍ଶ ପ୍ରାସଙ୍ଗିକତା ୟା ଉପରେ ସବିସ୍ତୃତ ଆଲୋଚନା ରଖିବେ ଜ୍ୟୋତିକାନ୍ତ ଭାଇ।
ଜୟ ଗୁରୁ।
ଜୟ ଗୁରୁ।
ସମସ୍ତେ ଶୁଣିପାରୁଛନ୍ତି? ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କର ରାତୁଳ ଚରଣ ତଳେ ମୁଁ କୋଟି କୋଟି ପ୍ରଣାମ। ଆଜିର ଏ ଯୋଉ ୱେବ ସତ୍ସଙ୍ଗ, ତାର ପରିଚାଳକ ମହୋଦୟ ଏବଂ ସତ୍ସଙ୍ଗର ବରିଷ୍ଠ କର୍ମୀ ଖମାରିଦା ଏବଂ ଇଣ୍ଟରନେଟ ମାଧ୍ୟମରେ ଏହି ସତ୍ସଙ୍ଗରେ ଯୋଡ଼ି ହୋଇଥିବା ସମସ୍ତ ଶ୍ରୀ ଶ୍ରୀ ଠାକୁରଙ୍କର କର୍ମୀ, ଗୁରୁଭ୍ରାତା, ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ପ୍ରାଣର ଜୟଗୁରୁ। ସର୍ବପ୍ରଥମେ ମୁଁ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ପଦ ପ୍ରାନ୍ତରେ ଆମେ ଏକତ୍ରିତ ହେଇ ଏଇ ଯୋଉ ତାଙ୍କର ଗୁଣକୀର୍ତ୍ତନ କରିବାର ଯୋଉ ମହାର୍ଘ ସୁଯୋଗ ଏବେ ପାଇଛେ, ତାହା ଯେଉଁ ଗୁରୁଭ୍ରାତା ମାନେ ଆଜି ପ୍ରଦାନ କରିଛନ୍ତି ଯୋଉ ସୁଯୋଗ, ଡକ୍ଟର ହୃଷିକେଶ ମହାନ୍ତି ଭାଇ ଯିଏକି କଟକ ITI ର ପ୍ରିନ୍ସିପାଲ ଅଛନ୍ତି ଏବଂ ଆମ ଠାକୁରଙ୍କର ଧର୍ମଗଡ଼ର କର୍ମୀ ଯୋଗେଶ ପ୍ରହରାଜ ଭାଇ, ସେମାନଙ୍କର ପରିବାର, ପରିବେଶ ଏବଂ ସପାରିପାର୍ଶ୍ୱିକ ସମସ୍ତଙ୍କର ଇଷ୍ଟୀଭୂତ ଜୀବନ ମୁଁ କାମନା କରୁଛି। ଆଜି ଏକ ବିଶେଷ ପରିସ୍ଥିତି ହେତୁ ଆମ୍ଭେମାନେ ତାଙ୍କର ପଦପ୍ରାନ୍ତରେ ବା ତାଙ୍କର ସମୀପରେ ଏଇଭଳି ଭାବରେ ଇଣ୍ଟରନେଟ ମାଧ୍ୟମରେ ଏକତ୍ରିତ ହେଇଛେ। ତାର କାରଣ ସମ୍ପର୍କରେ ସମସ୍ତେ ଅବଗତ। ଏଇ ଯୋଉ ବ୍ୟାଧି, କରୋନା ରୂପକ ଯୋଉ ବ୍ୟାଧି ସମଗ୍ର ବିଶ୍ୱକୁ କବଳିତ କରିଛି, ତାରି ପାଇଁ ଆମେ ସାମାଜିକ ଦୂରତ୍ୱ, ସଙ୍ଗରୋଧ ଏସବୁ ପାଳନ କରୁଥିବାରୁ ଆମେ ଏଇଭଳି ଭାବରେ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସମ୍ମିଳିତ ହେଇଛେ ଏବଂ ତାଙ୍କର ଗୁଣଗାନ କରୁଛେ। ଶ୍ରୀ ଶ୍ରୀ ଠାକୁର ଏହି ପ୍ରସଙ୍ଗରେ ଏଭଳି ଯେ ଏକ ପରିସ୍ଥିତି ଆସିବ ତାହା ବହୁ ଆଗରୁ କହିଯାଇଛନ୍ତି। କାରଣ ଠାକୁରଙ୍କର ୟାରି ଉପରେ ଏଇ ପ୍ରସଙ୍ଗରେ ଏକାଧିକ ବାଣୀ ରହିଛି। ମୁଁ ଅନୁଶ୍ରୁତିରେ ଥିବା ଗୋଟିଏ ଦୁଇଟି ବାଣୀରୁ ମୋର ଆଲୋଚନା ଆରମ୍ଭ କରୁଛି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ରୋଗ ହେଲେ ତୁମେ ରୁହ ଅଲଗା, କେବେ କରିବନି ସଞ୍ଚାରିତ, ଛୁଆଁ ଛୁଇଁରେ ହେବ ହଇରାଣ, ସାବଧାନ କରିବନି କେବେ ବିସ୍ତାରିତ। ଠାକୁରଙ୍କର ବାଣୀଟି ହେଲା ଅନୁଶ୍ରୁତିର, ରୋଗ ହେଲେ ତୁମେ ରୁହ ଅଲଗା, କେବେ କରିବନି ସଞ୍ଚାରିତ, ଛୁଆଁ ଛୁଇଁରେ ହେବ ହଇରାଣ, ସାବଧାନ କରିବନି କେବେ ବିସ୍ତାରିତ। ଯାହା ଆଜି ଆମମାନଙ୍କୁ ବିଭିନ୍ନ ବିଶେଷଜ୍ଞ, ସରକାର ଏଇ କରୋନା ନ ବ୍ୟାପି ନ ସଂକ୍ରମିତ ହେବା ପାଇଁ ଯାହା କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର ଶହ ଶହ ବର୍ଷ ତଳେ ସେଇ କଥା ଆମକୁ କହିସାରିଛନ୍ତି ସତ୍ସଙ୍ଗୀ। ଏଇଠାରେ ମୁଁ ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ରୋଗ ସମ୍ପର୍କିତ ଏକ ମାର୍ମିକ ବଚନରୁ ମୋର ପ୍ରସଙ୍ଗ ଆରମ୍ଭ କରୁଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ ଏଇ ଯୋଉ ରୋଗ ବ୍ୟାଧି ଦ୍ୱାରା ପୀଡ଼ିତ ହୁଏ ବା କବଳିତ ହୁଏ, ତାର ମୂଳରେ ରହିଛି ବୃତ୍ତି। ଠାକୁର କହୁଛନ୍ତି, ରୋଗ ବ୍ୟାଧି ଯେ ହୁଏ ତାର ମୂଳ କାରଣ ହେଉଛି କିଛି ନା କିଛି ବୃତ୍ତି। ମଣିଷ ସେଇ ବୃତ୍ତିର ବଶବର୍ତ୍ତୀ ହୋଇ ତଦନୁରୂପେ ଚଳି ତାପରେ ରୋଗଗ୍ରସ୍ତ ହୋଇଥାଏ। ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡରେ ଏଇ କଥା କହିଛନ୍ତି। କାହାକୁ ନା ଭକ୍ତ ନଫର ଘୋଷଙ୍କ ସହିତ ଆଲୋଚନା କାଳରେ ଶ୍ରୀ ଠାକୁର ଏଟା କହିଛନ୍ତି। ଅର୍ଥାତ୍ କୌଣସି ବୃତ୍ତିର ବଶବର୍ତ୍ତୀ ହେଲା ପରେ ହିଁ ମଣିଷ ରୋଗର କବଳିତ ହୋଇଥାଏ। ମୂଳ କଥା ହେଲା, ଏଇ ଯୋଉ ରୋଗ, କରୋନା ରୋଗ ଆମକୁ କବଳିତ କରିଛି, ସାଧାରଣ ଭାବରେ କୁହାଯାଉଛି ଯେ ଏଇ ରୋଗଟି ଚୀନର ଉହାନ ପ୍ରଦେଶରେ ଥିବା ଏକ ମାଂସ ବଜାର, ଯେଉଁଠି ବିଭିନ୍ନ ପ୍ରକାର ପଶୁପକ୍ଷୀ ମାନଙ୍କର ମାଂସ ବିକ୍ରି ହୁଏ, ସେଇଠାରୁ ହିଁ ଆରମ୍ଭ ହୋଇଛି, ସେଇଠାରୁ ହିଁ ମଣିଷ ଦେହରେ ସଂକ୍ରମିତ ହେଉଛି। ଆପଣମାନେ ଯଦି ଏଇ ପ୍ରସଙ୍ଗରେ ମୁଁ ଗୋଟିଏ ହଲିଉଡ ଚଳଚ୍ଚିତ୍ର ଯୋଉଟା 1911 ମସିହାରେ ନିର୍ମିତ ହେଇଥିଲା କଣ୍ଟାଜିଅନ ବୋଲି, ସେଇ ଚଳଚ୍ଚିତ୍ର ଯଦି ଯେଉଁମାନେ ଦେଖିଥିବେ ଜାଣିଥିବେ, ସେଠାରେ ସେଇ ଚଳଚ୍ଚିତ୍ରରେ 2011 ମସିହାରେ ତାହା ନିର୍ମିତ ହେଇଥିଲେ ବି ବର୍ତ୍ତମାନ ପରିପ୍ରେକ୍ଷୀରେ କିଭଳି କରୋନା କବଳିତ ସମାଜ ହେଉଛି ତାହା ସେଥିରେ ପ୍ରଦର୍ଶିତ ହେଇଛି। ଏବଂ ତାହାରି ଦେହରେ ପ୍ରଦର୍ଶିତ ହେଇଛି ଗୋଟେ ଘୁଷୁରୀ ମାଂସ ରୋଷେଇ କରୁଥିବା ଜଣେ ବଡ ହୋଟେଲର ରୋଷେୟା ମାଧ୍ୟମରୁ ଜଣେ ଗ୍ରାହକକୁ ପ୍ରଥମ କରି ଏଇ କରୋନା ଭାଇରସ ଯୋଉଟା କରୋନା ଭୂତାଣୁ ତାହା ସଂକ୍ରମିତ ହୋଇଛି। ମୋର କହିବା କଥା ହେଲା, ମଣିଷ ଭିତରେ ଥିବା ଯୋଉ ଖାଦ୍ୟ ଲାଳସା, ଯୋଉ ବୃତ୍ତି, ସେ ବୃତ୍ତି ଦ୍ୱାରା ପରିଚାଳିତ ହେବା ଦ୍ୱାରା ସେ ସେଇ ରୋଗରେ ପୀଡ଼ିତ ବା ରୋଗରେ ସଂକ୍ରମିତ ହେଉଛି। ଗତକାଲିର ଯୋଉ ଭୁବନେଶ୍ୱରରେ ଥିବା ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସେସ୍ ପକ୍ଷରୁ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ଓଡ଼ିଶାରେ ଯୋଉ 5 ପ୍ରକାର କରୋନା ଭୂତାଣୁ ସକ୍ରିୟ ରହିଛି, ସେଇ ଭୂତାଣୁ ଭିତରେ ଗୋଟିଏ ଭୂତାଣୁ ରହିଛି ଯୋଉଟା ସେ ଉହାନ, ଯୋଉ ଚାଇନାର ଉହାନ ପ୍ରଦେଶରୁ ଯୋଉ ଭୂତାଣୁ ପ୍ରଥମେ ଦେଖା ଦେଇଥିଲା ସେଇ ଭୂତାଣୁ। ତେଣୁକରି ଏଇଟା ନିଚ୍ଛକ କଥା ଯାହା ଶ୍ରୀ ଶ୍ରୀ ଠାକୁର କହିଯାଇଛନ୍ତି ଯେ ମଣିଷ ଯେତେବେଳେ ବୃତ୍ତିର କବଳିତ ହୁଏ ବା ଗୋଟେ ବୃତ୍ତି ଦ୍ୱାରା ପରିଚାଳିତ ହୁଏ, ସେତେବେଳେ ସେ ରୋଗର କବଳିତ, ବ୍ୟାଧିର କବଳିତ ହୋଇଥାଏ। ଏଇ ଯେଭଳି ଗତକାଲି ମୁଁ ଭୁବନେଶ୍ୱର ମ୍ୟୁନିସିପାଲ କମିଶନରଙ୍କର ଆଲୋଚନା ବେଳେ ଶୁଣୁଥିଲି, ସେ ବ୍ୟସ୍ତ ହୋଇ କହୁଥିଲେ ଯେ ଭୁବନେଶ୍ୱରରେ ଯେଉଁ ମାଛ ମାଂସର ହାଟ ରହିଛି, ସେଇ ହାଟରେ ଏତେ ଗହଳି ହଉଛି ଯେ ସେଠି ଲୋକମାନେ ସାମାଜିକ ଦୂରତା ଭୁଲି ଯାଉଛନ୍ତି, ସେଇଠାରୁ ଅଧିକ ସଂଖ୍ୟାରେ ସଂକ୍ରମିତ ହଉଛି, ସଂକ୍ରମଣ ବିସ୍ତାର କରୁଛି। ସେ ବ୍ୟସ୍ତ ହୋଇ ଲୋକମାନଙ୍କୁ ଅନୁରୋଧ କରୁଥିଲେ ଯେ ମାଛ ମାଂସ ବଜାରରେ ଆପଣମାନେ କିଣିଲା ବେଳେ ଆପଣମାନେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଅର୍ଥାତ୍ କଣ, ମଣିଷ ଭିତରେ ସେ ଯୋଉ ଖାଦ୍ୟ ଲାଳସାଟା ଅଛି ତାହା ମଣିଷକୁ ଏଭଳି ଭାବରେ ସେ ବୃତ୍ତି ପରିଚାଳିତ କରୁଛି ଯେ ସେ ଯେଉଁ ସମୟରେ ଯାଉଛି ସେଠାକୁ, ଯେ ସେ କରୋନା ଭଳି ଏକ ରୋଗର ଯେ ମୁଁ କବଳିତ ହୋଇଯିବି, ତାହା ସେ ସେଇ କ୍ଷଣରେ ଭୁଲି ଯାଉଛି। ତେଣୁ ଶ୍ରୀ ଠାକୁର ଯୋଉ କହିଛନ୍ତି, ମଣିଷ ସେଇ ବୃତ୍ତିର ବଶବର୍ତ୍ତୀ ହୋଇ ତଦନୁରୂପ ଚଳି ତାପରେ ରୋଗରେ ପଡୁଛି। ତେଣୁକରି ମୂଳ କଥା ହଉଛି ସେ ବୃତ୍ତି। ଠାକୁର ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ଯେ ଗୋଟେ ରୋଗର ମୂଳ କାରଣ ହଉଛି ବୃତ୍ତି। ଯେତେବେଳେ ଆମେ ଚିକିତ୍ସା ମାଧ୍ୟମରେ ତାର ମୂଳ କାରଣର ନିରସନ କରିପାରିବା, ସେତେବେଳେ ହିଁ ସେ ରୋଗ ଆମ ଭିତରୁ ବିଦାୟ ନେବ। ଠାକୁରଙ୍କର ବାଣୀଟି ଏଠାରେ ମୁଁ କହୁଛି, ମନଟି ଦୁଷ୍ଟ হলেই জানিস রোগের আথেল হয়, মনটি দুষ্ট হলেই জানিস রোগের আথল হয়, এইটুকু তুই এড়িয়ে চলিস করবি ব্যাধির জয়। ଅର୍ଥାତ୍ ମନ ଭିତରେ ଥିବା ମନଟି ଦୁଷ୍ଟ ହେଲେ ଠାକୁର କହୁଛନ୍ତି ସେତେବେଳେ ବ୍ୟାଧି ଆମକୁ କବଳିତ କରେ। ଯଦି ଆମେ ଏଥିରୁ ଦୂରେଇ ରହିପାରିବା, ତାହେଲେ ବ୍ୟାଧି ଉପରେ ଆମେ ବିଜୟ ପାଇପାରିବା ବୋଲି ଠାକୁର ବଜ୍ର ନିର୍ଘୋଷ କଣ୍ଠରେ ଆଜି ଏଇଟା କହିଛନ୍ତି। ତେଣୁକରି ଏଇ ଯୋଉ ବୃତ୍ତିକୁ କିଭଳି ଆମେ ଜୟ କରିବା, କାରଣ ବ୍ୟାଧିର ମୂଳ କଥା ଠାକୁର କହୁଛନ୍ତି ବୃତ୍ତି। ତେଣୁକରି ଏ ବୃତ୍ତିକୁ ଜୟ କରିବାର ହେଉଛି ଯେ ବିଧାତା ପୁରୁଷ, ଯିଏ ସ୍ୱୟଂ ବିଧି, ତାଙ୍କର ଯୋଉ ଅନୁଶାସନ, ତାଙ୍କର ଯୋଉ ଆଦେଶ ନିର୍ଦ୍ଦେଶ, ତାଙ୍କର ଯୋଉ ସମୟ ଅନୁସାରେ ଆମକୁ ଯୋଉ ଆହ୍ୱାନ ଆସେ, ତାହାର ଯଦି ପରିପାଳନ ଆମେ କରିପାରିବା ସଠିକ ଭାବରେ, ତାହା ମାଧ୍ୟମରେ ହିଁ ଆମେ ଏଇ ବ୍ୟାଧି ଉପରେ ଠାକୁର ଯୋଉଟା କହିଛନ୍ତି ବିଜୟ ଆଣିପାରିବା। ଠାକୁର କହୁଛନ୍ତି ଆଲୋଚନା ପ୍ରସଙ୍ଗରେ, ଭଗବାନଙ୍କର ଅନ୍ୟ ନାମ ହେଉଛି ବିଧି। ବିଧିକୁ ନ ମାନି କାହାରି ପକ୍ଷେ ପାରି ଉଠିବା ସମ୍ଭବ ନୁହେଁ। ମଣିଷ ପ୍ରବୃତ୍ତିର ବିଧିକୁ ହିଁ ମାନେ। ଠାକୁର କହୁଛନ୍ତି ମଣିଷ ପ୍ରବୃତ୍ତିର ବିଧିକୁ ହିଁ ମାନେ, କିନ୍ତୁ ଜୀବନର ବିଧିକୁ, ସୁଖର ବିଧିକୁ ମାନେ ନାହିଁ। ତେଣୁ ଦୁଃଖ ଅନିବାର୍ଯ୍ୟ ହୋଇ ଉଠେ। ଆଜି ଏଇ ଯୋଉ ଅକଳ୍ପନୀୟ, କଳ୍ପନାତୀତ ବା ଏଇ ଯୋଉ କଳନାତୀତ ବା ଅକଳନୀୟ ଯାହା ଯୋଉଭଳି ଏକ ବ୍ୟାଧି, ଯୋଉଭଳି ଏକ ବିପଦ, ଯୋଉଭଳି ଏକ ମହାମାରୀ ସମଗ୍ର ବିଶ୍ୱକୁ ଗ୍ରାସ କରିଛି ଏବଂ ଯେଉଁ ଦୁଃଖ ଆର୍ଥିକ, ସାମାଜିକ, ରାଜନୈତିକ ସବୁ ପ୍ରକାର ଯେଉଁ ସମସ୍ୟା ଆଣି ମଣିଷ ସାମ୍ନାରେ ଛିଡା କରିଦେଇଛି। ଠାକୁର କହୁଛନ୍ତି ଦୁଃଖ ମଣିଷ ପାଉଛି। ଠାକୁର କହୁଛନ୍ତି ମଣିଷ କେବଳ ଯେଉଁ ପ୍ରବୃତ୍ତିର ବିଧି ଦ୍ଵାରା ପରିଚାଳିତ ହେଉଛି, ତେଣୁକରି ସେ ଦୁଃଖର ତା ପାଇଁ ଅନିବାର୍ଯ୍ୟ ହୋଇ ଉଠିଛି। ତେଣୁ ଜୀବନରେ ଠାକୁର କଣ କହୁଛନ୍ତି, ଜୀବନର ବିଧିକୁ, ସୁଖର ବିଧିକୁ ମାନିବାକୁ ପଡିବ। ତାକୁ ମାନି ଚଳିଲେ ଆମେ ଜୀବନରେ କେବେ ବି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହବା ନାହିଁ। ଯଦି ବି କେବେ ସମ୍ମୁଖୀନ ହୁଏ, ତାହେଲେ ଆମେ ଖୁବ ସହଜରେ ସେଥିରୁ ନିଜକୁ ବାହାର କରି ନେଇ ପାରିବା ବା ସେଥିରୁ ନିଜକୁ ତା ଉପରେ ବିଜୟ ଲାଭ କରିବାକୁ ଆମେ ପାରି ଉଠି ପାରିବା। ବେଳେ ବେଳେ ମଣିଷ କଣ କୁହେ ଯେ ଆପଣମାନେ ମନେ ଅଛି, ଯେତେବେଳେ କୌଣସି କ୍ରମେ କାହାକୁ କୌଣସି କଥା କହିବାକୁ ଯାଉ ଆମେ, ସେ ମଣିଷ ନିଜର ପ୍ରବୃତ୍ତିକୁ ତେଲ ମାଲିସ କରିବା ପାଇଁ ବେଳେ ବେଳେ ଆମେ କହେ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଅର୍ଥାତ୍ ମନ ଯାହା କହୁଛି ସେଇ ଅନୁସାରେ ଆମେ ପରିଚାଳିତ ହବା। କିନ୍ତୁ ଶେଷରେ ଦେଖାଯାଏ ମଣିଷ ନିଜ ମନ ଦ୍ଵାରା ପରିଚାଳିତ ହୋଇ ନିଜକୁ ଶେଷରେ ନେଇ ଦୁଃଖର ଦରିଆ ଭିତରେ ନିଜକୁ ଫିଙ୍ଗି ଦିଏ। ଆଉ ସେ ଯୋଉ ଦୁଃଖର ଦରିଆ ଭିତରେ ମଣିଷକୁ ଫିଙ୍ଗି ଦିଏ, ତାହାର ନିରସନ ତାର ଉପାୟ ଅଛି। କାରଣ ସେଇ ଯୋଉ ଠାକୁର, ସେଇ ଯୋଉ ପୁରୁଷୋତ୍ତମ, ସେ ଆଚାର୍ଯ୍ୟ ସଦ୍ଗୁରୁ, ସେ ହିଁ ମଣିଷକୁ ସେଇ ଦୁଃଖର ଦରିଆ ଭିତରୁ ମଣିଷକୁ, ଦୁଃଖର ଦରିଆ ଭିତରୁ ମଣିଷକୁ ସେ ଉଠାଇ ଆଣି ତାକୁ ଜୀବନ ରୂପକ ଅମୃତ ରୂପକ ଭୂମିରେ ତାକୁ ଅବସ୍ଥାପିତ କରନ୍ତି। ତେଣୁକରି ସେ ହିଁ ହେଉଛନ୍ତି ଏକମାତ୍ର ବିକଳ୍ପ ଯିଏ ମଣିଷକୁ ବର୍ତ୍ତମାନ ଏଇ ଯୋଉ ଆପଦ, ଏଇ ବିପଦରୁ ମଣିଷକୁ ରକ୍ଷା କରିପାରିବ। ଆଉ କିଛି ଦ୍ୱିତୀୟ ବିକଳ୍ପ ନାହିଁ। ତେଣୁ କିଭଳି ଭାବରେ ପରମପିତା ମଣିଷକୁ ରକ୍ଷା କରନ୍ତି, ସେ ପ୍ରସଙ୍ଗରେ ମୁଁ ଠାକୁରଙ୍କ ଜୀବନର ଗୋଟେ କାହାଣୀ ମୁଁ କହିବି। ଜଣେ ଭକ୍ତ ଥିଲେ ଆଶ୍ରମରେ, ତାଙ୍କ ନାଁ ହଉଛି ଭୂଷଣ ଚକ୍ରବର୍ତ୍ତୀ। ଥରେ ଶ୍ରୀ ଶ୍ରୀ ଠାକୁର ଭୂଷଣ ଦାଙ୍କୁ ଡାକନ୍ତି। ଆଶ୍ରମରେ ଗୋଟେ ନୂଆ ଘରଟିଏ ତିଆରି ହୋଇଥାଏ, କିନ୍ତୁ ସେ ଘର ଭିତରେ ରଙ୍ଗ ଫଙ୍ଗ ଦିଆହେଇଥାଏ, କିନ୍ତୁ ସିମେଣ୍ଟ, ଗୋଡି, ବାଲି, ଚୂନ ଏସବୁ ପଡିଥାଏ। ଠାକୁର ଭୂଷଣ ଦାଙ୍କୁ ଡାକନ୍ତି, କୁହନ୍ତି ଯେ ଏଇ ଯୋଉ ଘରଟି ତାକୁ ତୁ ପାଣି ଢାଳି ଧୁଆ ଧୋଇ କରି ସଫା କର। ଆଉ ତାଙ୍କୁ ଚେତାଇ ଦିଅନ୍ତି ଯେ ମୁଁ ନ କହିବା ପର୍ଯ୍ୟନ୍ତ ତୁ ଏ କାମ ବନ୍ଦ କରିବୁ ନାହିଁ। ଏବଂ ଯେହେତୁ ଠାକୁରଙ୍କର ନିର୍ଦ୍ଦେଶ, ତେଣୁକରି ଭୂଷଣ ଦା ଅତ୍ୟନ୍ତ ଆନନ୍ଦ ସହକାରେ ସେ କାମରେ ଲାଗି ପଡନ୍ତି। ଏବଂ ସେ ସମୟରେ କଳ ନଥାଏ, ଆଶ୍ରମର ପୁରୁଣା ସମୟର କଥା। ତେଣୁକରି କୂଅରୁ ପାଣି କାଢି ତାକୁ ସଫା କରିବାକୁ ପଡିବ।
ତେଣୁକରି ସେ ବାଲ୍ଟି, ଝାଡୁ ଏବଂ ଆନୁଷଙ୍ଗିକ ଜିନିଷ ସବୁ ଯୋଗାଡ଼ କରି କୂଅରୁ ପାଣି କାଢି ଠାକୁର କହିବା ପରଠାରୁ ସେ ଲାଗି ପଡନ୍ତି ସେଇ କାମରେ। ତାପରେ ଏଇଭଳି ଭାବରେ ସେ କାମ କରିଥାନ୍ତି, ପାଣି ଢାଳି। ଯେହେତୁ ଠାକୁରଙ୍କ ନିର୍ଦ୍ଦେଶ ଅଛି ଯେ ମୁଁ ନ କହିବା ପର୍ଯ୍ୟନ୍ତ ତୁ କାମ ବନ୍ଦ କରିବୁ ନାହିଁ, ତେଣୁକରି ସେ ଏକାଗ୍ର ଭାବରେ ସେଇ କାର୍ଯ୍ୟରେ ଲାଗି ପଡିଥାନ୍ତି। ଏଇଭଳି ଭାବରେ କାମ କରୁ କରୁ ରାତି ହୋଇଯାଏ। ସେ ଠାକୁରଙ୍କ ପାଖକୁ ଆସନ୍ତି ଏବଂ କହନ୍ତି, ଠାକୁର, ମୁଁ ତାକୁ କରିଦେଲି। ଠାକୁର ତାଙ୍କୁ ବିରକ୍ତି ସୂଚକ ଭାବରେ କହନ୍ତି, ମୁଁ ତତେ କଣ କହିଥିଲି? ମୁଁ ତତେ କହିଥିଲି ମୁଁ ନ କହିବା ପର୍ଯ୍ୟନ୍ତ ତୁ କାମ ବନ୍ଦ କରିବୁ ନାହିଁ, ତୁ ଯା ସେଇ କାମରେ ଲାଗିପଡ। ପୁଣି ଭୂଷଣ୍ଡା ଠାକୁରଙ୍କର ସେଇ ଆଶୀର୍ବାଦରେ ସେଇ କାର୍ଯ୍ୟରେ ଲାଗି ପଡନ୍ତି। ଏଇଭଳି ଭାବରେ ରାତି 1:30 ହେଇଯାଏ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ସେ ଯେତେବେଳେ 1:30 ହେଇଯାଏ, ସେ ମଧ୍ୟରାତ୍ରି ସେ ଠାକୁରଙ୍କ ପାଖରେ ପହଞ୍ଚନ୍ତି। ଦେଖିଲା ବେଳକୁ ଠାକୁର ନିଦ୍ରା ଯାଇଛନ୍ତି ଏବଂ ତାଙ୍କ ପାଖରେ ଯୋଉ ସେବକ ଯିଏ ଅଛନ୍ତି ସିଏ କୁହନ୍ତି ଯେ ଠାକୁର ମତେ କହିଯାଇଛନ୍ତି ଯେ ଯେତେବେଳେ ଭୂଷଣ ଆସିବ ତାକୁ କହିଦବ ସେ ଘରକୁ ଚାଲିଯିବ। ଭୂଷଣ ତାଙ୍କ ମନରେ ଟିକେ ଇଏ ଭାବନା ଆସେ ଯେ ଠାକୁର ତ ମୋ ପାଖକୁ ଚାହିଁଥିଲେ ଖବରଟି ପଠେଇ ପାରିଥାନ୍ତେ, ଯାହା ହଉ ଠାକୁରଙ୍କ ନିର୍ଦ୍ଦେଶ ସେଇ ଅନୁସାରେ ସେ ଘରକୁ ଯାଇଛନ୍ତି। ଘରେ ପହଞ୍ଚିଛନ୍ତି ଏବଂ ଦେଖିଛନ୍ତି ଘରେ ସମସ୍ତେ ଶୋଇପଡ଼ିଲେଣି, ତାଙ୍କ ଯୋଉ ଖାଦ୍ୟଟି ତା ଘୋଡ଼ା ହେଇ ରଖାଯାଇଛି। ଏପରି ଦିନ ଯାକ ପରିଶ୍ରମ, ତେଣୁ ସେ ତୁରନ୍ତ ଯୋଉ ଘୋଡ଼ା ହେଇକି ରଖାଯାଇଥିବା ଖାଦ୍ୟଟି ଖାଇ ନିଅନ୍ତି ଏବଂ ଯେତେବେଳେ ଶୋଇବାକୁ ଯାଆନ୍ତି ଲଣ୍ଠନ ମିଞ୍ଜି ମିଞ୍ଜି ଆଲୁଅରେ ଦେଖନ୍ତି ଯୋଉ ମଶାରୀ ପଡିଛି, ମଶାରୀ ଭିତରେ ତାଙ୍କର ଶଯ୍ୟା ଉପରେ ସାପଟି। ସେ ଚିତ୍କାର କରି ଉଠନ୍ତି ଏବଂ ଏଇ ସମୟରେ ପରିବାର ଲୋକ ଉଠି ଯାଆନ୍ତି ଏବଂ ଏଇ ଯୋଉ ଚିତ୍କାର ଶବ୍ଦରେ ସେ ସାପଟି ସେଇଠାରୁ ଖସି ତାଙ୍କ ନଳା ଦେଇ ଘରକୁ ପଳାଏ। ନଳା ଦେଇ ସାପଟି ସେଇଠାରୁ ତାଙ୍କ ଘରୁ ବାହାରିଯାଏ ଏବଂ ଏହିପରି ଭାବରେ ତା ପରଦିନ ସକାଳ ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଭୂଷଣ୍ଡ ଆସି ପହଞ୍ଚନ୍ତି ଏବଂ ଠାକୁରଙ୍କୁ ଏଇ ସାପ କଥା କାହାଣୀ ନିବେଦନ କରନ୍ତି। ଠାକୁର ସବୁ ଶୁଣନ୍ତି, ସେ ତ ଅନ୍ତର୍ଯାମୀ, କିଛି କୁହନ୍ତି ନାହିଁ। ତା କୁହନ୍ତି, ତୁ ଗୋଟେ କାମ କର, ତୁ ତୋ ଯୋଉ କୋଷ୍ଠୀ ବା ଜାତକଟାକୁ ଦେଇ ଯୋଉ ପଣ୍ଡିତ ମହାଶୟ ଅଛନ୍ତି ଗିରିଶ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ତାଙ୍କୁ ନେଇ ତୋ ଜାତକଟି ଦେଖା। ତାପରେ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ଭୂଷଣ୍ଡା ଯାଆନ୍ତି ଏବଂ ତାଙ୍କ ଜାତକଟି ପଣ୍ଡିତ ମହାଶୟଙ୍କୁ ଦେଖାନ୍ତି। ପଣ୍ଡିତ ମହାଶୟ ଜାତକଟି ଦେଖନ୍ତି, କିଛି ସମୟ ପାଇଁ ସେ ସ୍ତମ୍ଭୀଭୂତ ହେଇ ଭୂଷଣ୍ଡାଙ୍କ ମୁହଁକୁ ଚାହିଁ ରହନ୍ତି। ପୁଣି ଜାତକ ଦେଖନ୍ତି, ପୁଣି ଚାହାନ୍ତି। ଭୂଷଣ୍ଡା ମାନଙ୍କ ଭିତରେ ଉତ୍ସୁକତା ବଢେ, କାହିଁ ଏଭଳି ଚାହୁଁଛନ୍ତି? ତାପରେ ସେ ପଚାରନ୍ତି, ଆଜ୍ଞା ପଣ୍ଡିତ ମହାଶୟ, ମତେ କୁହନ୍ତୁ ଆପଣ କାହିଁ ଏଭଳି ଭାବରେ ଚାହୁଁଛନ୍ତି? ପଣ୍ଡିତ ମହାଶୟ କୁହନ୍ତି ଯେ ତୁମର ତ କାଲି ସର୍ପାଘାତର ମୃତ୍ୟୁ ଯୋଗ ଥିଲା, ତୁମେ ବଞ୍ଚିଛ ଏବଂ ମୋ ଆଗରେ ଛିଡା ହେଇଛ। ସେ ସ୍ତମ୍ଭୀଭୂତ ହେଇଯାଆନ୍ତି ଯେ ଠାକୁରଙ୍କର ଏ ଯୋଉ ନିର୍ଦ୍ଦେଶ, ଠାକୁର ସ୍ୱୟଂ ଯେ ବିଧାତା ପୁରୁଷ, ତାଙ୍କର ନିର୍ଦ୍ଦେଶ ସିଏ ବିନା ଆପତ୍ତିରେ ବିନା ଓଜରରେ ଯେଉଁ ପରିପାଳନ କଲେ, ତା ମାଧ୍ୟମରେ ତାଙ୍କର ଯୋଉ ମୃତ୍ୟୁ ଯୋଗ, ସୁନିଶ୍ଚିତ ମୃତ୍ୟୁ ଯୋଗ ଥିଲା, ତାହା ସେଥିରୁ ସେ ମୃତ୍ୟୁ ଯୋଗରୁ ମୃତ୍ୟୁ ଉପରେ ସେ ବିଜୟ ଲାଭ କଲେ, ତାଙ୍କର ମୃତ୍ୟୁ ହେଲା ନାହିଁ। ଏଇଭଳି ଭାବରେ ତାଙ୍କର ନିର୍ଦ୍ଦେଶକୁ, ଗୁରୁଙ୍କର ଆଦେଶ ନିର୍ଦ୍ଦେଶକୁ ଆମକୁ ବିନା ଆପତ୍ତିରେ ବିନା ଓଜରରେ ବରଂ ପରମ ଆନନ୍ଦରେ ମାନିବାକୁ ପଡିବ। ଏବଂ ତାରି ଭିତରେ ଯେ ଆମର କେତେ ମଙ୍ଗଳ ହୁଏ, ଆମେ ବ୍ୟାଧିର ମୃତ୍ୟୁର ଉପରେ ତାଙ୍କର ନିର୍ଦ୍ଦେଶ ପରିପାଳନ ମାଧ୍ୟମରେ ଆମେ ବିଜୟ ଲାଭ କରିପାରୁ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଠାକୁରଙ୍କ ପାଖରେ ଯେତେବେଳେ ସେ ଆସି ନିବେଦନ କରନ୍ତି ଭୂଷଣ୍ଡା, ଠାକୁର କହନ୍ତି ଦୁଇଟି ଶବ୍ଦ, ସାବଧାନରେ ଚଳ। ବର୍ତ୍ତମାନ ଯୋଉ ସମୟ ଆଜି ଉପନୀତ ଆମ ପାଖରେ, ଆମକୁ ବି ଠିକ ସାବଧାନରେ ଚଳିବାକୁ ପଡିବ, ତାହେଲେ ଆମେ ଏ ବ୍ୟାଧି ଉପରେ ବିଜୟ ଲାଭ କରିପାରିବା। ଏବଂ ବର୍ତ୍ତମାନ ଯୋଉ ଆମର ଆପଣମାନେ ଜାଣିଥିବେ, ଆମର ଆଶ୍ରମରୁ ବି ନିର୍ଦ୍ଦେଶ ରହିଛି।
ସେ ନିର୍ଦ୍ଦେଶ ହଉଛି ଯେ ଆମେ ପ୍ରତ୍ୟେକ ଯୋଉ ନିୟମ ରହିଛି ଏଇ ବ୍ୟାଧି ଉପରେ ବିଜୟ ପାଇଁ
ନାଇଁ ନାଇଁ, କରୋନା ବେଶୀ କାମ ନ ଯିବ।
ସେଇ ଯୋଉ ବ୍ୟାଧି ଉପରେ ଆମେ କିଭଳି ବିଜୟ ଲାଭ କରିପାରିବା। ମୁଁ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ସମ୍ପର୍କରେ ମୋର ବ୍ୟକ୍ତିଗତ ଅନୁଭୂତି ଅଛି, ସେ ଅନୁଭୂତିରୁ ଗୋଟିଏ ଉପସ୍ଥାପନ କରିବାକୁ ଚାହୁଁଛି। ମୋର ପୂଜ୍ୟ ପିତା ଶ୍ରୀଯୁକ୍ତ ସୀତାକାନ୍ତ ମହାନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ବରିଷ୍ଠ ଋତ୍ୱିକ ଥିଲେ। ଆଜି ସେ ଦିବଙ୍ଗତ। ଏଇ ବାପାଙ୍କ ଜୀବନର ଗୋଟେ ଘଟଣା ମୁଁ କିଭଳି ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦ କ୍ରମେ ସେ ବ୍ୟାଧିରୁ ମୁକ୍ତ ହେଇଥିଲେ, ତାହା ମୁଁ ଆଜି ଆପଣମାନଙ୍କ ସମ୍ପର୍କରେ ତାହା ମୁଁ ଏଇଠାରେ ଆଲୋଚନା ରଖୁଛି। 1985-86 ମସିହାର କଥା। ମୋର ପୂଜ୍ୟ ପିତା ଆମର ଜଣେ ଗୁରୁ ଭ୍ରାତାଙ୍କର ଜଣେ ସମ୍ପର୍କୀୟଙ୍କର ହଠାତ୍ ମୃତ୍ୟୁ ହେବା ଫଳରେ ତାଙ୍କ ସହିତ ଶ୍ମଶାନକୁ ଯାଆନ୍ତି ଶବ ସତ୍କାର ପାଇଁ, ଏବଂ ଏ ଶ୍ମଶାନ ସତ୍କାର ସାରି ଫେରିବା ପରେ ହଠାତ୍ ସକାଳୁ ଦେଖାଯାଏ ତାଙ୍କର ଦେହ ସାରା ଆଲର୍ଜି ଭଳି ସବୁ ଫଳି ଯାଇଛି। ଦେହ ସାରା ଯୋଉ ଇନଫେକ୍ସନ ବା ଯାହାକୁ ସଂକ୍ରମଣ ହେଇ ତାଙ୍କ ଦେହ ସାରା ଫଳି ଯାଇଛି। ତାପରେ ସାଧାରଣ ଭାବରେ ସେ ସମୟରେ ଜଣେ ଯୋଉ ଚର୍ମ ରୋଗ ବିଶେଷଜ୍ଞ ଠାରୁ ସେ ଔଷଧ ସେବନ କରନ୍ତି ଏବଂ ହଠାତ୍ କିଛି ଏକାଂଶରେ ତା ଭଲ ହୋଇଯାଏ। ଏବଂ ଏହାପରେ ସେ ଯୋଉ ଡାକ୍ତର ଯିଏ ଚିକିତ୍ସା କରୁଥିଲେ ସେ ବାପାଙ୍କୁ ଆଉ ଏକ ଟିକେ ଶକ୍ତିଶାଳୀ ଔଷଧ ଦିଅନ୍ତି ଏବଂ କହନ୍ତି ଏଇ ଔଷଧଟି ଖାଆନ୍ତୁ, ପୁରା ଆପଣଙ୍କର ଏଇ ଯୋଉ ଇନଫେକ୍ସନ ସଂକ୍ରମଣ ହେଇଛି ଶ୍ମଶାନକୁ ଯିବା ଫଳରେ ତାହା ଭଲ ହୋଇଯିବ। ଏବଂ ସେଇ ଔଷଧଟି ବାପା ସେବନ କରନ୍ତି। କିନ୍ତୁ ଅତ୍ୟନ୍ତ ଆଶ୍ଚର୍ଯ୍ୟର କଥା, ସେ ଔଷଧଟି ଖାଇଲା ପରେ ସମଗ୍ର ଶରୀର ବାପାଙ୍କର କଳା ପଡିଯାଏ ଏବଂ ଦେହ ସାରା ଆଲର୍ଜି ଫଳିଯାଏ, ବଡ ବଡ ଆଲର୍ଜି, ଏବଂ ଏକଦମ ତାଙ୍କର ଶରୀର ତାଙ୍କର ଚେହେରା କଦାକାର ହେଇଯାଏ। ସେ ବିଚଳିତ ହେଉଛନ୍ତି। ଏହାପରେ ଡକ୍ଟରଙ୍କ ପାଖକୁ ଯାଆନ୍ତି, କିନ୍ତୁ ସେ ଯୋଉ ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ଔଷଧ ଦିଅନ୍ତି ତା ଦେହରେ ସମ୍ପୂର୍ଣ୍ଣ ସୁଫଳ ମିଳେ ନାହିଁ। ଡାକ୍ତର ଅନ୍ୟ ଡାକ୍ତରଙ୍କୁ ଯେତେବେଳେ ପରାମର୍ଶ କରାଯାଏ ସେ କହନ୍ତି ଯେ ଏଇ ଯୋଉ ରୋଗ ହେଇଛି ଏଇଟା ମେଡିସିନର ରିଆକ୍ସନ ରହିଛି, ତେଣୁକରି ଏହା ସହଜରେ ଭଲ ହେବ ନାହିଁ। ଏଭଳି ପରିସ୍ଥିତିରେ ଟିକେ ଶରୀର ସୁସ୍ଥ ହେଲା ପରେ ମୋର ପୂଜ୍ୟ ପିତା ସେ ଦେଓଘର ଯାଆନ୍ତି ଏବଂ ସମସ୍ତେ ଦେଖି ବିଚଳିତ ହୋଇ ପଚାରନ୍ତି, ଏଭଳି ଚେହେରା କିଭଳି ହେଇଛି, ଏକଦମ ଶରୀର କଳା ପଡିଯାଇଛି। ଏବଂ ସେ ଆଚାର୍ଯ୍ୟ ଶ୍ରୀ ଦାଦାଙ୍କୁ ସେତେବେଳେ ପ୍ରଣାମ ନିବେଦନ କରନ୍ତି, କିନ୍ତୁ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା ତାଙ୍କୁ କୌଣସି କିଛି କୁହନ୍ତି ନାହିଁ। ଏଇଭଳି ଭାବରେ ତାଙ୍କର ଦେଓଘରରୁ ଫେରିବା ଦିନ ତାପରେ ହଠାତ୍ ବାପାଙ୍କ ମନରେ ପ୍ରଶ୍ନ ଆସେ ଯେ ମୁଁ ମୋ ଆଡୁ ଏଇଟା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କୁ ଏଇଟା ନିବେଦନ କରିବା ଉଚିତ କି? ଏହା ଭାବି ସେ ଯାଆନ୍ତି ଶ୍ରୀ ଶ୍ରୀ ଦାଦାଙ୍କ ପାଖକୁ ଏବଂ ନିବେଦନ କରନ୍ତି, ଦାଦା ଏଇଭଳି ଭାବରେ ମୋର ହେଇଛି। ଦାଦା ଏ କଥା ଶୁଣୁ ଶୁଣୁ ତାଙ୍କର ଖଟ ଉପରୁ ଓହ୍ଲି ଆସନ୍ତି ତଳକୁ ଏବଂ କୁହନ୍ତି, କାଗଜଟେ କଲମଟେ ଦିଅ ମତେ। ଏବଂ ବାପାଙ୍କଠୁ କାଗଜଟେ କଲମଟେ ନେଇ ଲେଖିଦିଅନ୍ତି, ଗୋଟିଏ ଶବ୍ଦ ଲେଖିଦିଅନ୍ତି, ଜିଗାପତି। କୁହନ୍ତି ଏଇଟା ତୁମେ ଆମର ଯୋଉ ଆୟୁର୍ବେଦିକ ଡାକ୍ତର ଅଛନ୍ତି ଜିତେନ୍ଦା, ତାଙ୍କଠାରୁ ଏଇ ଜିଗାପତିଟି ତୁମେ ସଂଗ୍ରହ କରିନେବ ଏବଂ ଏଇ ଜିଗାପତିକୁ ତୁମେ ଅଣ୍ଟାରେ କଳା ସୂତାରେ ବାନ୍ଧିବ, ଯେମିତି ଏଇ ଜିଗାପତି କି ତୁମ ଶରୀରରେ ଲାଗିକି ରହିବ। ଏବଂ ବାପା ଜାଣିବାକୁ ପାଆନ୍ତି ଜିଗାପତି ହେଉଛି ଏକ ଦୁର୍ମୂଲ୍ୟ ଏକ ଜଡିବୁଟି ଯୋଉଟା ହିମାଳୟରୁ ମିଳିଥାଏ। ଏବଂ ବାପା ଦେଓଘରୁ ଫେରିବା ପରେ ସଙ୍ଗେ ସଙ୍ଗେ ସେ ଯୋଉ କଳା ସୂତାଟି ଆଣି ଜିଗାପତିକୁ ଅଣ୍ଟାରେ ବାନ୍ଧନ୍ତି ଏବଂ ତାପରେ ଦେଖାଯାଏ ଧୀରେ ଧୀରେ ଯୋଉ ଶରୀର ଯୋଉ କଦାକାର କଳା ପଡିଯାଇଥିଲା ତା ଧୀରେ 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 ଭଲ ହେଇଯାଏ ଏବଂ ତାଙ୍କର ଚର୍ମ ଯେଉଁଭଳି ଭାବରେ ଥିଲା ସ୍ୱାଭାବିକ ସେଇଭଳି ଅବସ୍ଥାକୁ ଫେରି ଆସେ। ଇଏ ଗୋଟେ ମିରାକିଲ।
ସେଇ ସମୟରେ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଗୋଟେ ଜଡିବୁଟି, କାରଣ ସେ ତାଙ୍କର ଯୋଉ ଆଶୀର୍ବାଦ, ତାଙ୍କ ଯୋଉ ଆଦେଶ, ତାରି ଭିତରେ ଏଇ ବ୍ୟାଧିକୁ ଜୟ କରିବାର ଯୋଉ ସୂତ୍ର ତାରି ଭିତରେ ନିହିତ ରହିଥିଲା। ତେଣୁକରି ଯେତେବେଳେ ତାଙ୍କ ପାଖରେ ନିବେଦନ ହେଲା, ସେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ସେ ଯୋଉ ଆଦେଶ, ଯୋଉ ନିର୍ଦ୍ଦେଶ ଦେଲେ, ତାହା ଦ୍ୱାରା ମୋର ପୂଜ୍ୟ ପିତା ସେଇ ଯୋଉ ରୋଗରେ ବା ସେଇ ଯୋଉ ଇନଫେକ୍ସନ ବା ସଂକ୍ରମଣର କବଳିତ ହୋଇଥିଲେ, ସେଥିରୁ ସେ ମୁକ୍ତ ହେଇଗଲେ। ତେଣୁକରି ଏଇଭଳି ଭାବରେ ସେ ତାଙ୍କର ଆଦେଶ ନିର୍ଦ୍ଦେଶ ବିଧି ଆମକୁ ମଣିଷକୁ ଏଇଭଳି ଭାବରେ ବ୍ୟାଧିରୁ ମୃତ୍ୟୁରୁ ମୁକ୍ତ କରାଏ ବା ତା ଉପରେ ବିଜୟ ଲାଭ କରିବାକୁ ଆମକୁ ଶକ୍ତି ଦିଏ। ବର୍ତ୍ତମାନ ଏଇ ଯୋଉ ସମୟ ପଡ଼ିଛି ବହୁତ ଖରାପ ସମୟ। ତେଣୁକରି ଯୋଉ କଥା ସେଦିନ ଠାକୁର କହିଥିଲେ ସାବଧାନରେ ଚଳ, ଅର୍ଥାତ୍ ଆମକୁ ବର୍ତ୍ତମାନ ଅତ୍ୟନ୍ତ ସାବଧାନତାରେ ଚଳିବାକୁ ପଡିବ ଏବଂ ତାଙ୍କ ଯୋଉ ନିର୍ଦ୍ଦେଶ ଅଛି ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତୟନୀ, ତାର ପରିପାଳନ କରି ଆମକୁ ଠିକ ଠିକ ଭାବରେ ଚାଲିଲେ ଆମେ ଏଇ ଯୋଉ ବ୍ୟାଧି ଯୋଉଟା କବଳିତ କରିବାର ଭୟ ଆମକୁ ରହିଛି ସେଥିରୁ ଆମେ ନିଜକୁ ଦୂରେଇ ରଖି ଅଗ୍ରସର ହେଇପାରିବା। କିନ୍ତୁ ଏଇ ସମୟରେ ଆମର କର୍ତ୍ତବ୍ୟ ହେଉଛି, ଠାକୁର ଯାହା କହିଛନ୍ତି, ଅନ୍ୟ ବାଞ୍ଚାଇ ନିଜେ ତାକେ ଧର୍ମ ବଲେ ଜାନିস ତାକେ, ଅନ୍ୟକୁ ବଞ୍ଚାଇ ନିଜେ ରହ, ତାହା ହିଁ ହେଉଛି ପ୍ରକୃତ ଧର୍ମ। କିନ୍ତୁ ଏଇ ସମୟରେ ଆମକୁ ନିଜକୁ ବଞ୍ଚିବାକୁ ପଡିବ ଏବଂ ଆମର ପରିବାର ପାରିପାର୍ଶ୍ୱିକ ସମସ୍ତଙ୍କୁ ବଞ୍ଚାଇବାକୁ ପଡିବ। ସମସ୍ତଙ୍କ ପ୍ରତି ଆମର ଦାୟିତ୍ୱ ରହିଛି। କାରଣ ଶ୍ରୀ ଠାକୁର କହିଛନ୍ତି ଆମର ସାଧନା, ପ୍ରତିଟି ମଣିଷର ପ୍ରତିଟି ସତ୍ସଙ୍ଗର ସାଧନା ହେଉଛି ତିନୋଟି ଜିନିଷକୁ ନେଇ, ଇଷ୍ଟ, ଅହଂ ଆଉ ପାରିପାର୍ଶ୍ୱିକ। ତେଣୁକରି ଏ ପାରିପାର୍ଶ୍ୱିକ ପ୍ରତି ମଧ୍ୟ ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ ରହିଛି। ଏଇଭଳି ଏକ ସମୟରେ ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ କୁହାଯାଉଛି ସମାଜ ସେବା ବୋଲି କୁହାଯାଉଛି ଆଜିକାଲି ତଥାକଥିତ ଭାବରେ କାଲି, କିନ୍ତୁ ତାଙ୍କ ପାଇଁ ହଉଛି ମଣିଷର ସେବା ହେଉଛି ତାଙ୍କର ଏଇଟା, ସେଥିପାଇଁ ତାଙ୍କର ଆବିର୍ଭାବ, ସେଇଥିପାଇଁ ସେ ଆଜି ମାନବ ଶରୀରରେ ଏଠିକି ଆସିଛନ୍ତି। ସେ ଠାକୁର କିଭଳି ଭାବରେ ସେବା କରୁଥିଲେ ବା କିଭଳି ଭାବରେ ପାରିପାର୍ଶ୍ୱିକକୁ ନର୍ଚର ଦଉଥିଲେ ବା ପାରିପାର୍ଶ୍ୱିକକୁ ପୋଷଣ ଦଉଥିଲେ, ସେ ସମ୍ପର୍କରେ ଗୋଟେ ଛୋଟ ମୁଁ କାହାଣୀଟିଏ କହିବି। ଥରେ ଦୁର୍ଭିକ୍ଷ ହୋଇଥିଲା ଏବଂ ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର ଦେଖିଲେ ଯେଉଁମାନେ ଏଇ ପାବନା ଅଞ୍ଚଳର ଅତି ଗରିବ ଲୋକ ଥିଲେ, ସେମାନେ ହାତ ପତେଇ ବା ଅନ୍ୟମାନଙ୍କ ଠାରୁ ଭିକ୍ଷା କରି ନିଜର ଭରଣ ପୋଷଣ ପାଇଁ ଯେତିକି ଆବଶ୍ୟକ ତାହା ଯୋଗାଡ଼ କରିନେଲେ। କିନ୍ତୁ ଏପରି କିଛି ଲୋକ ଥିଲେ ଯେଉଁମାନେ ତଥାକଥିତ ଭାବରେ ଭଦ୍ରଲୋକ କୁହାଯାଏ ବା ଯେଉଁମାନେ ସ୍ୱାଭିମାନୀ ବା ଯେଉଁମାନେ ଆମେ କହିବା ଏବେର ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ, ସେମାନେ ସେଇଭଳି ଅନେକ ଲୋକ ଥିଲେ ଯେଉଁମାନେ ହାତ ପତେଇ ପାରୁନଥିଲେ, କିନ୍ତୁ ଅତ୍ୟନ୍ତ କଷ୍ଟରେ ଜୀବନ ଅତିବାହିତ କରୁଥିଲେ। ଏଇଟା ଠାକୁରଙ୍କୁ ଦେଖି ଠାକୁରଙ୍କ ମନରେ ସେମାନଙ୍କର ଅବସ୍ଥା ଦେଖି ବହୁତ ବ୍ୟଥା ଲାଗିଲା। ଠାକୁର ବ୍ୟାକୁଳ ହୋଇପଡ଼ିଲେ, କଣ କରିବି? ତାପରେ ଠାକୁର ସେତେବେଳେ ଷ୍ଟିମର ଚାଲୁଥିଲା, ଠାକୁର ଷ୍ଟିମରରେ ଯାଇ ନିଜେ ଭିକ୍ଷା ଆରମ୍ଭ କଲେ। ପ୍ରତିଦିନ ଠାକୁର ଯାଆନ୍ତି, ଷ୍ଟିମରରେ ଯିବା ଆସିବା କରି ଯାତ୍ରୀଙ୍କ ଠାରୁ ଭିକ୍ଷା କରନ୍ତି ଏବଂ ଏଇ ଭିକ୍ଷା କରି ଠାକୁର ଅତ୍ୟନ୍ତ ଗୋପନରେ, ଯେହେତୁ ସେଇ ଯୋଉ ଲୋକମାନେ ସ୍ୱାଭିମାନ ବଶତଃ ଲଜ୍ଜା ବଶତଃ ହାତ ପତେଇ ପାରୁନଥିଲେ, କିନ୍ତୁ ଉପାସରେ ଅତ୍ୟନ୍ତ କଷ୍ଟରେ ଜୀବନ ଅତିବାହିତ କରୁଥିଲେ, ଠାକୁର ଅତ୍ୟନ୍ତ ଗୋପନ ଭାବରେ ସେମାନଙ୍କୁ ନିକଟକୁ ଯାଇ ସେମାନଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କୁ ଭିକ୍ଷା ମାଧ୍ୟମରେ ଯୋଉ ଅର୍ଥ ସଂଗୃହୀତ କରୁଥିଲେ। କିନ୍ତୁ ସବୁବେଳେ ତ ସମାଜରେ ପରମ ପୁରୁଷଙ୍କୁ ବିରୋଧ କରିବା ପାଇଁ କିଛି ଖଳ ଲୋକ ହିଁ ଥାଆନ୍ତି। ଏଭଳି କିଛି ଖଳ ଲୋକ ସେ ସମୟରେ ଯାଇ ଠାକୁରଙ୍କ ବିରୋଧରେ ଯେ ଜିଲ୍ଲାରେ ଯେ ମାଜିଷ୍ଟ୍ରେଟ ଥିଲେ ତାଙ୍କ ପାଖରେ ଠାକୁରଙ୍କ ବିରୋଧରେ ସେମାନେ ଗୋଟେ ଅଭିଯୋଗ ଆଣିଲେ ଯେ ସେ ଅର୍ଥ ସଂଗ୍ରହ କରି ତାର ଦୁରୁପଯୋଗ କରୁଛନ୍ତି ବା ଠାକୁର କହିଛନ୍ତି ସେ ସମୟରେ ଘରେ ଘରେ ବୋମା ତିଆରି ହଉଥିଲା, ଗୋଟେ ବୋମାର ଯୁଗ ଥିଲା, ସେ ବୋମା ତିଆରି କରୁଛନ୍ତି ବୋଲି ଠାକୁରଙ୍କ ନାଁ ଅଭିଯୋଗ କଲେ। ଏଭଳି ଅଭିଯୋଗ ପାଇବା ପରେ ହଠାତ୍ ଦିନେ ସେତେବେଳର ଯିଏ ଥିଲେ ଜିଲ୍ଲାର ପ୍ରଶାସକ ଗଙ୍ଗାଚରଣ ମହୋଦୟ, ସେ ଗଙ୍ଗାଚରଣ ବାବୁ ଦିନେ ଆସି ଠାକୁରଙ୍କ ପାଖରେ ପହଞ୍ଚିଲେ ଏବଂ ଠାକୁରଙ୍କୁ ତାଙ୍କର ଏଇ ଯୋଉ ଭିକ୍ଷା ଏ ସମ୍ପର୍କରେ ପଚାରିଲେ, କାହିଁକି ତମ ନାମରେ ଅଭିଯୋଗ ହେଇ ଆସିଛି ବୋଲି ଠାକୁର ଯେତେବେଳେ କହିଲେ, ଠାକୁର ଯାହା ଯାହା କରିଥିଲେ, କିଭଳି ଭାବରେ ଯୋଉ ଲୋକମାନଙ୍କର ଦୁସ୍ଥିତି, ସେ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅବଗତ କରେଇଲେ। ଖାଲି ସେତିକି ନୁହେଁ, ଏଇ ଷ୍ଟିମରରୁ ଯୋଉ ଭିକ୍ଷା କରିଥିଲେ, ପ୍ରତିଟି ଲୋକ ସେ କାହା ପାଖରୁ ଭିକ୍ଷା କରିଥିଲେ, କେତେ ଟଙ୍କା, ତାର ବି ଏକ ତାଲିକା ଶ୍ରୀ ଶ୍ରୀ ଠାକୁର ପାଖ ରଖିଥିଲେ ଏବଂ ସେଇ ଟଙ୍କାରୁ ଠାକୁର କାହାକୁ କେତେ ଟଙ୍କା ଦେଇଛନ୍ତି ତାର ବି ହିସାବ ରଖିଥିଲେ। ଏବଂ ସେ ଠାକୁର ତାଙ୍କୁ ଯେତେବେଳେ ସବୁ ଦେଖେଇଦେଲେ, ସେ ଅତ୍ୟନ୍ତ ଅଭିଭୂତ ହେଇଗଲେ। ସେ ଯୋଉ ଭାବ ନେଇକି ଆସିଥିଲେ ପ୍ରଶାସକ, ତାଙ୍କର ଭାବ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇଗଲା। ସେ କହିଲେ ଯେ ମୁଁ ତମ ପାଖକୁ ନ ଆସିଥିଲେ ଗୋଟେ ବଡ ଅପକର୍ମ କରିଥାନ୍ତି। ସେ ଅତ୍ୟନ୍ତ ଖୁସି ହୋଇ ଫେରିଥିଲେ। ଏବଂ ଏହା ହିଁ ହେଉଛି ଯେ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସିଏ ବି ଯେତେବେଳେ ଯିଏ ସର୍ବମୟ କର୍ତ୍ତା, ଯାହାଙ୍କ ଇଙ୍ଗିତରେ ଏଇ ସଂସାର ଚାଲିଛି, ଯାହାଙ୍କର ଆଖିର ପଲକରେ ଏ ପୃଥିବୀ ସକାଳ ସଞ୍ଜ ହଉଛି, ସିଏ ବି ଏଇଭଳି ଭାବରେ ମଣିଷର ଅବସ୍ଥା ଦେଖି ଭିକ୍ଷାବୃତ୍ତିକୁ ଭିକ୍ଷା କରିବାକୁ ଓହ୍ଲେଇ ଯାଇଥିଲେ। ତେଣୁକରି ଆଜି ଏ ଯୋଉ ସମୟ ଆସିଛି ଅତ୍ୟନ୍ତ ଅତ୍ୟନ୍ତ ଖରାପ ସମୟ। ଯୋଉ ଏଭଳି ଠାକୁର ବି କହିଥିଲେ ଆଗରୁ ଯେ ଏଭଳି ସମୟ ଆସିବ ତୁମେମାନେ କଳ୍ପନା କରିନଥିବ। ସେଇଭଳି ଭାବରେ ଏକ ସମୟ ଅଚାନକ ଆଜି ଉପସ୍ଥିତ। ତେଣୁକରି ଆମ୍ଭେମାନେ ସମସ୍ତେ ନିଜେ ବଞ୍ଚିବା ସହିତ ଆମର ପାରିପାର୍ଶ୍ୱିକକୁ ମଧ୍ୟ ବଞ୍ଚାଇବାର ଦାୟିତ୍ୱ ଆମମାନଙ୍କ ଉପରେ। ଆମେ ନିଜେ ବଞ୍ଚିବା ସହିତ ଆମେ ଯାହାକୁ ଯେଭଳି ଭାବରେ ପାରିବା, ଆମର ସାଧ୍ୟ ମୁତାବକ ଆମେମାନେ ସେମାନଙ୍କୁ ବି ସାହାଯ୍ୟର ହାତ ବଢେଇବା ବି ଦରକାର। ଯୋଉ ଏବଂ ଆଚାର୍ଯ୍ୟ ଦେବଙ୍କ ଆହ୍ୱାନରେ ଆଚାର୍ଯ୍ୟ ଦେବ ଦାଦା ଏ ଯୋଉ ପ୍ରଧାନମନ୍ତ୍ରୀଙ୍କର ପାଣ୍ଠିକୁ, କେୟାର୍ସ ଫଣ୍ଡକୁ 10 କୋଟି ଟଙ୍କା ନିଜେ ସହଯୋଗ ଦେଇଛନ୍ତି ଏବଂ ଦାଦାଙ୍କର ଆହ୍ୱାନରେ ବିଭିନ୍ନ କେନ୍ଦ୍ର, ସତ୍ସଙ୍ଗ କେନ୍ଦ୍ର, ଗୁରୁ ଭାଇମାନେ ବ୍ୟକ୍ତିଗତ ସ୍ତରରେ ବିଭିନ୍ନ ଅର୍ଥ ସଂଗ୍ରହ କରି ବିଭିନ୍ନ ସରକାରଙ୍କୁ ଯତ୍କିଞ୍ଚିତ ନିଜର ସାଧ୍ୟ ମୁତାବକ ସାହାଯ୍ୟ କରିଚାଲିଛନ୍ତି। ତେଣୁକରି ଆମେ ବଞ୍ଚିବା ଏବଂ ଆମର ପରିବେଶକୁ ବଞ୍ଚିବାକୁ ପଡ଼ିବ। କେବଳ ଠାକୁରଙ୍କର ଜୀବନ ନୁହଁ, ସେ ବଡ଼ଦାଙ୍କୁ ବି, ବଡ଼ଦାଙ୍କର ସମ୍ପର୍କରେ ବି ଏଇଭଳି କାହାଣୀ ରହିଛି। ସେଇଭଳି ଗୋଟେ ଦୁର୍ଭିକ୍ଷ ସମୟରେ ଯେତେବେଳେ ଲୋକମାନେ ଖାଇବାକୁ ପାଉନାହାନ୍ତି, ଦେଖୁଛନ୍ତି, ସେ ବଡ଼ଦା କଣ କରନ୍ତି, ମାତା ମନମୋହନ ଦେବୀଙ୍କର ଯୋଉ ଅମାର ଘର ଥିଲା, ସେ ଅମାର ଘରର ଚାବି ଚୋରେଇ ଆଣି ତାଥିରେ ଯେତେ ଧାନ ଥିଲା, ସେ ଯୋଉମାନେ ବୁଭୁକ୍ଷୁ ମାନେ ଥିଲେ ସେମାନଙ୍କୁ ସେ ବଡ଼ଦା ସମସ୍ତଙ୍କୁ ଦାନ କରିଦେଇଛନ୍ତି। ଯେତେବେଳେ ମାତା ମନମୋହିନୀ ଦେଖନ୍ତି ଯେ ତାଙ୍କର ଅମାର ଘର ଶୂନ୍ୟ, ଆଉ କିଛି ନାହିଁ, ଏତେ ସେ ଧାନ ଯାହା ଠୁଳ କରି ରଖିଥିଲେ, ସେ ଅତ୍ୟନ୍ତ ବ୍ୟଥିତ ହୁଅନ୍ତି ଏବଂ ଠାକୁରଙ୍କୁ କୁହନ୍ତି, ଠାକୁର ଦେଖ, ବଡ଼ଖୋକା ସବୁ ନେଇ ଅମାର ଘରୁ ଦେଇ ଦେଇଛି। ଠାକୁର ବଡ଼ଦାଙ୍କୁ ଡାକନ୍ତି ଏବଂ କହନ୍ତି, ଦେଖ, ତୁ ଯୋଉ ନେଇକି ଦେଇଦେଲୁ, ମାର ମନ ଦୁଃଖ ହେଲା, ଆଉ ଏଭଳି କରିବୁ। ତେଣୁକରି ପ୍ରତିଟି ମଣିଷର ଦୁଃଖ ସେ ଦେଖିପାରନ୍ତି ନାହିଁ ଏବଂ ମଣିଷକୁ କିଭଳି ମଣିଷ ଦୁଃଖରୁ ମୁକୁଳିବ, କିଭଳି ମଣିଷ ସୁଖ ଶାନ୍ତି ଆନନ୍ଦରେ ରହିବ, ତାହା ହିଁ ତାଙ୍କର ଏକମାତ୍ର ଆକାଂକ୍ଷା ଏବଂ ସେ ତାହା ହିଁ ଆମ ଭିତରେ ତାଙ୍କୁ ଦେଖିବାକୁ ଚାହାନ୍ତି। ଠାକୁର ଯୋଉ କହିଛନ୍ତି ନା, ଠାକୁର ତ ଜାଗ୍ରତ ହବା କଥା, ଅର୍ଥାତ୍ କଣ, ଆମ ଭିତରେ ତାଙ୍କର ସେଇ ଗୁଣ ଗୁଡ଼ିକ ସେ ଆରୋପ କରିବାକୁ ଚାହାନ୍ତି। ତ ତାଙ୍କୁ ଅନୁସରଣ ମାଧ୍ୟମରେ ହିଁ ଆମେ ତାଙ୍କର ସେ ଯୋଉ ଇଚ୍ଛାକୁ ପରିପୂର୍ଣ୍ଣ କରିବା। ଏବଂ ଠାକୁରଙ୍କର ଯୋଉ କଥା କହିଛନ୍ତି ସେ ମଣିଷ ଯୋଉ ଦୀକ୍ଷାର କଥା, ତାଙ୍କ ସହିତ ଯୋଡି ହେଲେ ମଣିଷ ସୁଖ ଶାନ୍ତି ଆନନ୍ଦରେ ରହିପାରିବ। ଏବଂ ସେ ଯୋଡି ହେବ କେମିତି? ତାଙ୍କର ଅନୁଶାସନକୁ, ତାଙ୍କର ଆଦେଶ ନିର୍ଦ୍ଦେଶକୁ ପରିପାଳନ କରି ସେ ତାଙ୍କ ସହିତ ଯୋଡି ହେଇପାରିବ।
ତେଣୁକରି ବର୍ତ୍ତମାନ ଏଇ ଯୋଉ ସ୍ଥିତି, ବର୍ତ୍ତମାନ ଏଇ ଯୋଉ ସମୟ, ଆମକୁ ଯୋଉ ବୃତ୍ତି ଯିଏ ବ୍ୟାଧି ଆଣି ଦଉଛି, ସେ ବୃତ୍ତିକୁ ଆମେ ବୃତ୍ତି ଉପରେ ଜୟ କରି ଆମେ ବ୍ୟାଧି ଉପରେ ବିଜୟ ପ୍ରାପ୍ତ କରିପାରିବା। ଏବଂ ଠାକୁର କହିଛନ୍ତି ଆମମାନଙ୍କର ବହୁ ଦାୟିତ୍ୱ, ଜଣେ ସତ୍ସଙ୍ଗୀ ଉପରେ ଠାକୁର ବହୁତ ଦାୟିତ୍ୱ ଦେଇଛନ୍ତି। ଠାକୁର ଯୋଉ ସତ୍ସଙ୍ଗୀ ଠାକୁର କହିଛନ୍ତି ଯେ ସେ ଗୋଟେ ଯୁଦ୍ଧ କ୍ଷେତ୍ରର ସେନାପତି। ସେ ଠାକୁରଙ୍କର ଯୋଉ ବାଣୀଟି ଏଇ ସମୟରେ ଏଇ ପରିସ୍ଥିତିରେ ଅତ୍ୟନ୍ତ ଭାବରେ ବାଣୀଟି ଠାକୁରଙ୍କର ଅତ୍ୟନ୍ତ ଭାବରେ ପ୍ରଯୁଜ୍ୟ ଆମ ସମସ୍ତଙ୍କ ପାଇଁ। ସେ ଠାକୁର ଆହ୍ୱାନ ଦେଇ କହୁଛନ୍ତି, ଯୁଦ୍ଧ କ୍ଷେତ୍ରରେ ସେନାପତିର ଦାୟିତ୍ୱ ଠାରୁ ତୁମ୍ଭମାନଙ୍କର ଦାୟିତ୍ୱ ଢେର ଅଧିକ। ତୁମ୍ଭମାନଙ୍କର ସଂଗ୍ରାମ ହଉଛି against death, disease, disintegration, ignorance and poverty। ଅର୍ଥାତ୍ ମୃତ୍ୟୁ, ବ୍ୟାଧି, ବିଭେଦ ଏବଂ ଦାରିଦ୍ର୍ୟ ବିରୁଦ୍ଧରେ ତୁମମାନଙ୍କର ସେ ସଂଗ୍ରାମ। ଏବଂ ଠାକୁର କହୁଛନ୍ତି ତାପରେ ଯେ ଏଇ ଯୋଉ ଯୁଦ୍ଧ କ୍ଷେତ୍ରରେ ସେପରି ଗୋଟିଏ ବି ମୁହୂର୍ତ୍ତ ଯେଭଳି ଅପବ୍ୟୟିତ ନ ହୁଏ, ବା ଏଇ ସଂଗ୍ରାମ ଯୋଉ ଚାଲିଛି ସେ ଯେଭଳି ପ୍ରତିଟି ସତ୍ସଙ୍ଗୀ ଏଇ ସଂଗ୍ରାମରେ ଗୋଟିଏ ମୁହୂର୍ତ୍ତ ଯେପରି ଅପବ୍ୟୟିତ ନ କରନ୍ତି। ଠାକୁରଙ୍କର ଯୋଉ ଇଷ୍ଟଙ୍କର ଆଦେଶ ଆସିଛି ତାକୁ କରିଚାଲ। ଠାକୁର କହୁଛନ୍ତି ଇଷ୍ଟଙ୍କର ଯୋଉ ଆଦେଶ ଆସିଛି ତାକୁ କରିଚାଲ। ପ୍ରାଣର ବ୍ୟାକୁଳତା, କଠୋର ସଂକଳ୍ପ ଆଉ ତୀବ୍ର ସମ୍ବେଗ ସହକାରେ ତୁମେ ଲାଗିଯାଅ। ପ୍ରାଣର ବ୍ୟାକୁଳତା, କଠୋର ସଂକଳ୍ପ ଆଉ ତୀବ୍ର ସମ୍ବେଗ ସହକାରେ ତୁମେ ଲାଗିଯାଅ। ଠାକୁର କହୁଛନ୍ତି ତୁମର ତପସ୍ୟାର ମହିମାରେ ଅସମ୍ଭବ ସମ୍ଭବ ହୋଇଉଠିବ। ଆଜି ଏଇ ଯୋଉ ପରିସ୍ଥିତି, ଏଇ ଯୋଉ ଅନପ୍ରେସିଡେଣ୍ଟେଡ ବୋଲି ଯାହା କହୁଛନ୍ତି ବା ଆଗରୁ ଦେଖାଯାଇ ନଥିବା ଯୋଉ ପରିସ୍ଥିତି, ଯୋଉ ସମସ୍ୟାର, ଯୋଉ ସଙ୍କଟର ଆମେ ଦ୍ୱାରଦେଶରେ ଅଛେ, ତାହା ନିଶ୍ଚିତ ଭାବରେ ଆମକୁ ପ୍ରଭାବିତ କରୁଛି। କିନ୍ତୁ ତାହା ଯଦି ଆମେ ଯୋଉ ଅମୃତ ଧାରା, ତାଙ୍କର ଯୋଉ ଅମୃତ ଧାରା, ଯାହାର ଆମେ ଯାହା ଯୋଉ ଅମୃତ ଧାରାରେ ଯେଉଁଥିରେ ଆମେ ନିଜକୁ ସାମିଲ କରିଛେ, ଆମେ ସେଇ ଅମୃତ ଧାରା ସେଇ ମାର୍ଗରେ ଚାଲିଲେ ଆମେ ପ୍ରଭାବିତ ହେଇପାରେ, କିନ୍ତୁ ଆମେ ହୁଏତ ତା କବଳରୁ ନିଶ୍ଚିତ ଭାବରେ ନିଜକୁ ଦୂରେଇ ରଖିବାରେ ସକ୍ଷମ ହୋଇପାରିବା ଏବଂ ଏହା ହିଁ ସେ ଚାହାନ୍ତି। ମୁଁ ପୁଣି ଥରେ ଆଜି ଯେଉଁମାନେ ଆମେ ଏଠାରେ ଏଇ ୱେବ୍ ସତ୍ସଙ୍ଗ ମାଧ୍ୟମରେ ସମସ୍ତେ ଏକତ୍ରିତ ହେଇଛେ, ମୁଁ ପୁଣି ସମସ୍ତଙ୍କର ଏବଂ ଆଜିର ଯୋଉ ସତ୍ସଙ୍ଗ ଯେଉଁମାନେ ପ୍ରଦାନ କରିଛନ୍ତି, ମୁଁ ପୁଣି ଥରେ ସମସ୍ତଙ୍କର ସୁସ୍ଥ ସ୍ୱସ୍ଥ ଚିରାୟୁ ଜୀବନ କାମନା କରିବା ସହିତ ସମସ୍ତଙ୍କର ସପାରିପାର୍ଶ୍ୱିକ ଇଷ୍ଟିପୂତ ଜୀବନ କାମନା କରି ମୋର ଏଇ ତାଙ୍କର ଯୋଉ ଆଲୋଚନା ବା ଯୋଉ ଆଲୋଚନା ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ସେବା କରିବାର, ଯୋଉ ଯାଜନ ସେବା କରିବାର ମୁଁ ଯୋଉ ମହାର୍ଘ ସୁଯୋଗ ପାଇଲି, ମୁଁ ସେମାନଙ୍କ ମାଧ୍ୟମରେ ଯୋଉ ମହାର୍ଘ ସୁଯୋଗ ମତେ ମିଳିଲା, ମୁଁ ଗଭୀର ଭାବରେ କୃତଜ୍ଞ ଏବଂ ମୁଁ ପୁଣି ଥରେ ସମସ୍ତଙ୍କର ମଙ୍ଗଳ କାମନା କରି ମୋର ଆଲୋଚନାକୁ ଏଇଠି ରଖୁଛି। ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ ଜଣାଉଛି। ଏ ଯାବତ୍ ଦ୍ୟୁତିକାନ୍ତ ଭାଇଙ୍କର ବକ୍ତବ୍ୟ ଆମେ ଉପଭୋଗ କରୁଥିଲୁ। ସାମ୍ପ୍ରତିକ ପରିବେଶରେ ଶ୍ରୀ ଠାକୁରଙ୍କର ଯୋଉ ଭାବାଦର୍ଶ ରହିଛି ସେ ସମ୍ପର୍କରେ ବିଭିନ୍ନ ଦୃଷ୍ଟାନ୍ତ ଦେଇକରି ଖୁବ ସୁନ୍ଦର ଆଲୋଚନା ରଖୁଥିଲେ। ତା ସହିତ ତାଙ୍କର ଅନୁଭୂତି ଏବଂ ପୂଜ୍ୟ ସୀତାକାନ୍ତ ମହାନ୍ନାଙ୍କର ଯୋଉ ଆରୋଗ୍ୟର କଥା ଗୋଟେ ସୁନ୍ଦର ଭାବେ ଆଲୋଚନା ରଖୁଥିଲେ, ତାକୁ ଆମେ ଅବଗତ ହେଲୁ ଏବଂ ଆମେ ଯୋଉ ଗୁରୁଙ୍କ ପ୍ରତି, ଇଷ୍ଟଙ୍କ ପ୍ରତି, ଆଚାର୍ଯ୍ୟଙ୍କ ପ୍ରତି ବିଶ୍ୱାସ ସହିତ ଆହୁରି ଦୃଢ଼ୀଭୂତ ହେଇଛି। ଯାହା ହଉ, ପୂଜ୍ୟ ସୀତାକାନ୍ତ ମହାନ୍ନାଙ୍କର ଆଲୋଚନା ବହୁ ଭାବରେ ଆମେ ଶୁଣୁଥିଲୁ, ଉପଭୋଗ କରୁଥିଲୁ, ଉଦ୍ବୁଦ୍ଧ ହଉଥିଲୁ। ଆଜି ତାଙ୍କ ସୁପୁତ୍ର ଦ୍ୟୁତିକାନ୍ତ ଭାଇ ବି ସେଇ ଧାରାରେ ନିରତ ରହିଛନ୍ତି। ବାପାଙ୍କର ଇଚ୍ଛା ପୂରଣ ସେ ପ୍ରତି ରହିଛନ୍ତି। ଯାହା ବାସ୍ତବ କୁହାଯାଏ, ପିତା ମାତାର ଇଚ୍ଛା ପୂରୟତି ଇତି ପୁତ୍ର। ସୁପୁତ୍ର ଭାବରେ ସେ ବାପା ଯୋଉ ଇଚ୍ଛା ଥିଲା ଗୁରୁଙ୍କର ପ୍ରତିଷ୍ଠା, ସେ କାମରେ ନିଷ୍ଠାର ସହିତ ପ୍ରତି ରହିଛନ୍ତି। ଆଜି ଆମ ସହିତ ଯୋଡ଼ି ହୋଇ ଆମକୁ ପ୍ରେରଣା ପୁଷ୍ଟ କରିଥିବା ଯୋଗୁଁ ସମସ୍ତଙ୍କ ତରଫରୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ମଙ୍ଗଳମୟ ଜୀବନ କାମନା କରୁଛି ଠାକୁରଙ୍କ ନିକଟରେ। ଏବଂ ପୁଣି ଥରେ ଆଜି ଉଦ୍ୟୋକ୍ତା ଡକ୍ଟର ହୃଷିକେଶ ମହାନ୍ତି ଭାଇ ଏବଂ ଯୋଗେଶ ପ୍ରରାଜ ଭାଇ ଉଭୟ ପରିବାର ପ୍ରଭୁଙ୍କର ଆଶୀର୍ବାଦରେ ସର୍ବମଙ୍ଗଳ ଅଧିକାରୀ ହୁଅନ୍ତୁ ଏବଂ ପରିବେଶକୁ ଜୟଯୁକ୍ତ କରି ଜୀବନକୁ ସର୍ବାଧିକ ଉପଭୋଗ କରନ୍ତୁ, ପ୍ରାର୍ଥନା ନିବେଦନ କରୁଛି। ତଥା ଆପଣମାନେ ବି ବହୁବାର ଆମକୁ ସହଯୋଗ କରି ଏଥିରେ ଯୁକ୍ତ ରହିଛନ୍ତି, ଆପଣମାନଙ୍କୁ ମଧ୍ୟ ମୋର ଅଶେଷ କୃତଜ୍ଞତା ଜଣାଉଛି ଏବଂ ଆପଣଙ୍କ ମଙ୍ଗଳ ପାଇଁ ଠାକୁର ପ୍ରାର୍ଥନା ନିବେଦନ କରୁଛି। ଆସନ୍ତାକାଲି ଡକ୍ଟର ହୃଷିକେଶ ସେନାପତି ଆମ ପାଖରେ ରହିବେ ଏବଂ ବହୁ ସଂଖ୍ୟାରେ କାଲି ସତ୍ସଙ୍ଗ ରହିବା ପାଇଁ ସମସ୍ତ ନିବେଦନ ରଖୁଛି। ଜୟ ଗୁରୁ। ବର୍ତ୍ତମାନ ନିତୁ ଭାଇ କଟକରୁ ସମାପ୍ତି ସଙ୍ଗୀତ ପରିବେଷଣ କରିବେ ଏବଂ ଧନ୍ୟବାଦ। ନିତୁ ଭାଇ।
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଇଷ୍ଟି ଚଳନ ଥାଏଟି ଯଦି ରୋକିବନି ତତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟ ଉନ୍ନତି। ଚଳନ ଥାଏଟି ଯଦି ରୋକିବନି ତତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟେର ଉନ୍ନତି। ଇଷ୍ଟି ଚଳନ ଥାଏଟି ଯଦି ମାତା ପିତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯାହାର କନା, ମାତା ପିତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯାହାର କନା, ଇଷ୍ଟାନୁଗନା ହେଲେ ତା ଆଣିବ ନାହିଁ ସମ୍ବର୍ଦ୍ଧନା। ମାତା ପିତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯାହାର ଖନା, ମାତା ପିତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯାହାର ଖନା, ଇଷ୍ଟାନୁଗନା ହେଲେ ତା ଆଣିବ ନାହିଁ ସମ୍ବର୍ଦ୍ଧନା। ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଶିଖାଇ ଦିଏ, ତାଙ୍କୁ ଜାଣ ଗୁରୁ ବୋଲି ଅଭୟ ପଥେ ସେଇ ତ ନିଏ। ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଶିଖାଇ ଦିଏ, ତାଙ୍କୁ ଜାଣ ଗୁରୁ ବୋଲି ଅଭୟ ପଥେ ସେଇ ତ ନିଏ। ସତ ଦୀକ୍ଷା ତୁଇ ଏ କ୍ଷଣି ନେ ଇଷ୍ଟେ ରଖି ସମ୍ପ୍ରୀତି, ମରଣ ତାରଣ ଏ ନାମ ଜପେ କାଟଇ ଅକାଳ ଯମ ଭୀତି। ଇଷ୍ଟି ଚଳନ ଥାଏଟି ଯଦି ଅନ୍ୟ ଇଷ୍ଟେ ନିନ୍ଦା କରି ହେଲୁ ଇଷ୍ଟ ନିଷ୍ଠ, ନିଜର ଗୋଡ଼ ଭାଙ୍ଗିଲୁ ନିଜେ ବୁଝିଲୁନି ପାପିଷ୍ଠ, ହାୟ ରେ ବୁଝିଲୁନି ପାପିଷ୍ଠ। ଅନ୍ୟେ ଇଷ୍ଟେ ନିନ୍ଦା କରି ହେଲୁ ଇଷ୍ଟ ନିଷ୍ଠ, ନିଜର ଗୋଡ ଭାଙ୍ଗିଲୁ ନିଜେ, ବୁଝିଲୁନି ପାପିଷ୍ଠ, ହାୟ ରେ ବୁଝିଲୁନି ପାପିଷ୍ଠ। ଇଷ୍ଟ ଗୁରୁଙ୍କ ସ୍ୱାର୍ଥ ରକ୍ଷା, ପ୍ରାଣ ଗଲେ ତୁହି ଛାଡ଼ିବୁନି, ସବୁ ପାପରୁ ପାଇବୁ ତ୍ରାଣ, ଋଷିଙ୍କ ବାଣୀ ଭୁଲିବୁନି। ଇଷ୍ଟ ଗୁରୁଙ୍କ ସ୍ୱାର୍ଥ ରକ୍ଷା, ପ୍ରାଣ ଗଲେ ତୁହି ଛାଡ଼ିବୁନି, ସବୁ ପାପରୁ ପାଇବୁ ତ୍ରାଣ, ଋଷିଙ୍କ ବାଣୀ ଭୁଲିବୁନି। ସତ ଶ୍ରେଷ୍ଠ ଆଶ୍ରୟ ଯାର, ଉନ୍ନତି ହୁଏ ଅବାଧ ତାର, ଶ୍ରେଷ୍ଠେ ରଖି ପରାନ୍ନତି, ବଢାଇ ଚାଲ ଚଲାର ଗତି। ଇଷ୍ଟି ଚଳନ ଥାଏଟି ଯଦି, ରୋକିବନି ତତେ ଦୁର୍ଗତି। ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟେର ଉନ୍ନତି। ଇଷ୍ଟି ଚଳନ ଥାଏଟି ଯଦି, ରୋକିବନି ତତେ ଦୁର୍ଗତି। ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟେର ଉନ୍ନତି। ଇଷ୍ଟି ଚଳନ ଥାଏଟି ଯଦି, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି,
ଜୟ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ।
ଶ୍ରୀ ଶ୍ରୀ ବଡ଼ ମା କି,
ଜୟ।
ଶ୍ରୀ ବଡ଼ ମା କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି,
ଜୟ। ଜୟ।
ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି,
ଜୟ। ଜୟ। ଜୟ।
ସଙ୍ଗ କି, ସତ ସଙ୍ଗ କି, ସତ ସଙ୍ଗ କି। ବନ୍ଦେ ପୁରୁଷୋତ୍ତମମ୍,
ବନ୍ଦେ
ବନ୍ଦେ ବନ୍ଦେ ମାତୃବର୍ଗାନ, ବନ୍ଦେ ଅହଂ କୃଷ୍ଟି ଦୈବତାନ, ବନ୍ଦେ ପୁରୁଷୋତ୍ତମମ୍। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ।